ମେଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Hierophant, the Three of Cups। ଆପଣ ଆଜି ପାରିବେଶିକ ବା ପରିବାର ଭିତରେ କିମ୍ବା ଆପଣଙ୍କର ଓନ୍ ପେରିଫେରିରେ ଆପଣ ଆଜି ବିଜି ରହିବେ। ଯେତେ ନିଜ ଭିତରେ ରହିବେ, ନିଜ କାମକୁ ଭିତରେ ରହିବେ, ସେତେ ଭଲ ରହିବ। ଖାଇବା ଖୋଇବା ଆ ଉପରେ ଗୁରୁତ୍ୱ ଦେବେ। ଅବଶ୍ୟ ଭଲ ଖାଦ୍ୟ ଆଜି ମିଳିବ। ନିଜର କିଛି ପର୍ସନାଲ କାମରେ ଆଜି ବହୁତ ଏନଗେଜ୍ ରହିବେ। କ୍ୟାରିୟର ରିଲେଟେଡ଼ ଇଏ ଏକ ଛୋଟ ପ୍ରୟାସ ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Knight of Wands, the Devil card, the Four of Swords। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ମିଟିଂ ଯଦି ଅଛି, ମିଟିଂ ଭଲ ରହିବ। ଆଜି କୌଣସି ନିୟମକୁ ନ ମାନିକି ମୋ ନିଜ ଅନୁସାରେ କରିବାକୁ ଚାହିଁବେ। ନିଜକୁ ଆଜି ଗୁରୁତ୍ୱ ଦେବେ, ଠିକ୍ ଅଛି, କିନ୍ତୁ ଆପଣ ମାଇଣ୍ଡକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ। ବେଳେବେଳେ ଆମେ ଜାଣି ଜାଣିକି ବି ଭୁଲ କରିଦେଉ, ନିଜେ ହିଁ କଷ୍ଟ ପାଉ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ। କୌଣସି ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ମିଟିଂ ଅଛି, କାହା ସହିତ କଥାବାର୍ତ୍ତା ଡିସ୍କସନ୍ ଅଛି, ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କର ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ପେପର ଡକୁମେଣ୍ଟ କାମ ଯଦି ଏଇ ଦିଗରେ ଆପଣ ଆଜି କରିପାରିବେ। ଆପଣଙ୍କର ଗୋଟେ କିଛି ବଡ଼ ଚେଞ୍ଜ ଆସୁଛି, ପବ୍ଲିକ୍ କଣ୍ଟାକ୍ଟରେ ଚେଞ୍ଜ ଆସୁଛି। ଆପଣ ବାହାରକୁ ଯିବାକୁ ଯେଉଁମାନେ ଚାହୁଁଥିଲେ, ଏଇ ଦିଗରେ ବି କିଛି ଆପଣଙ୍କର ଚେଞ୍ଜ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଉତ୍ସାହ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ। ଆପଣ ଆଜି ଫ୍ରଷ୍ଟ୍ରେଟେଡ଼ ହେଇଯିବେ କିମ୍ବା କିଛି କଥାକୁ ନେଇକି ଆଜି ନେଗେଟିଭ୍ କିଛି ମାଇଣ୍ଡକୁ ଆସିପାରେ। ଆପଣ ଆଜି ନିଜ କାମରେ ରୁହନ୍ତୁ, ତେଣୁ ଆପଣ ମାଇଣ୍ଡ ଡିଷ୍ଟର୍ବ ହେବନି। ଖର୍ଚ୍ଚ ଅଛି, କିଣାକିଣି ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଆର୍ଗୁମେଣ୍ଟକୁ ଆଜି ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଭୁଲ ନିଷ୍ପତ୍ତି ନେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ରହିବ। ଯାତ୍ରା କରୁଛନ୍ତି ଯଦି, କଥା ବୁଝାବୁଝି କରିକି ଯାତ୍ରା କରନ୍ତୁ। କୌଣସି ଅନନେସେସରି କଥାରେ ଆଜି ପଶିଯିବେ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଯେତିକି କରିବାର ଅଛି, ସେଇ କାମରେ ଆଜି କରନ୍ତୁ, ଅଲଗା କଥା ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Wands, the Queen of Pentacles, the Justice card। Justice ମିଳିବ ଆପଣଙ୍କୁ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଇବେ, ଖୋଇବେ, ଖୁସି ରହିବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆଜି କିଛି ଅନୁଷ୍ଠାନ କରିପାରନ୍ତି କିମ୍ବା କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ଲାଇଫ୍ର କିଛି ପରିବର୍ତ୍ତନ ହେବ। ପିଲାମାନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ପରିବାର ଲାଇଫ୍ରୁ ଆପଣଙ୍କୁ ଆଜି କିଛି ଖୁସି ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ, ପ୍ରଶଂସା ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମନରେ କିଛି ଉମିଦ ଜାଗିବ ଆଜି, ଅର୍ଥାତ୍ କୌଣସି କଥା ଆଜି ମାଇଣ୍ଡକୁ ଆସିବ, ଏଇ କାମ ମୋର ହେବ କି? ଆପଣ ତାକୁ ଏତେ ସୁନ୍ଦର ପ୍ଲାନିଂ କରିକି କରେଇଦେବେ ଆଗକୁ, ଆଉ ଏ ଦିଗରେ ଲାଗିକି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗାଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେଉଁ କାମ ଯାହା ବି ପ୍ଲାନିଂ କରିଛନ୍ତି, ତାକୁ ଖାଲି ୱାଚ୍ କରନ୍ତୁ। ଆଜି ଆଗକୁ ଯଦି ଠିକ୍ ଭାବରେ ବଢ଼ୁଛି ବଢ଼ନ୍ତୁ, ନଚେତ ବ୍ୟସ୍ତ ହେଇକି ଯଦି କିଛି ଷ୍ଟେପ୍ ନେବେ, ଆଜି ରଙ୍ଗ ଷ୍ଟେପ୍ ହେଇଯିବ ଆପଣଙ୍କର।
ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି କିଏ ବିରକ୍ତ କରିପାରନ୍ତି। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କିଛି ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି କିମ୍ବା ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଆଟଲିଷ୍ଟ ଏଇ ମାସରେ ଆପଣ ହେଲ୍ଥ ଏକ୍ସରସାଇଜ୍ କରନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ, ହାର୍ଟର କେୟାର ନିଅନ୍ତୁ। ଆପଣ ଯୋଗା ମେଡ଼ିଟେସନ୍ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲ ବି ପୂଜା କରନ୍ତୁ। ତା ସହିତ ଆପଣଙ୍କର ବଡ଼ିକୁ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ହେଲ୍ଥର କିଛି ହେଲ୍ଥକୁ ଅସୁବିଧା ହେବ, ସେଇ ରିଲେଟେଡ଼୍ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Death card, Temperance, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଦୂର ଜାଗାକୁ ଯାଇପାରନ୍ତି କିମ୍ବା ଦୂର ଜାଗାର ଲୋକ ପାଖକୁ ଆସିପାରନ୍ତି। କୌଣସି ଲୋକ କିଛି ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଆପଣଙ୍କର ଆସୁଛି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ କିଛି ଦିନ ପରେ ଅଫର୍ ବି ଆସିପାରେ। ଏଇ ଦିଗରେ ଆପଣଙ୍କର ଯେଉଁମାନେ କିଛି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଟ୍ରାଭେଲ୍ ଦିଗରେ କିଛି ଆପଣଙ୍କୁ ସପୋର୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଖାଦ୍ୟ ବି ପସନ୍ଦର ମିଳିଯିବ। ପୂଜା ପାଠରେ ଆଗ୍ରହ ଆସିବ। ଫ୍ରେଣ୍ଡ ସର୍କଲଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମ କରିଥିଲେ ତା'ର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଅରେଞ୍ଜ ବା କମଳା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, Five of Pentacles, the Star card। ଆପଣ ଯଦି ନିଜକୁ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ନିଜର ପ୍ରୋଗ୍ରେସ୍ ଚାହୁଁଛନ୍ତି, ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ, ଆଉ କିଛି ବି ଭାବନ୍ତୁ ନାହିଁ। ଆଜି ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ବହୁତ ପରିଶ୍ରମ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି କିଛି ଯଦି ଷ୍ଟେପ୍ ନେବାକୁ ଅଛି, ନେଇଯାଆନ୍ତୁ। ଫର୍ମ ଫିଲ୍ଅପ୍ କରିବା, କାହାକୁ ଇଣ୍ଟରଭ୍ୟୁ ଦେବା, କାହାକୁ ସାକ୍ଷାତ କରିବା, ଏସବୁ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। କିଛି ମ୍ୟାଟରକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମହିଳାମାନେ ଆଜି ଘର କାମ, ବାହାର କାମ, କିଛି ଦାୟିତ୍ୱ ନେଇକି କାର୍ଯ୍ୟ କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Seven of Wands, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଆପଣଙ୍କ ହାତକୁ କିଛି ପସନ୍ଦର ଦ୍ରବ୍ୟ ଆସିବ। ଆପଣ ଆଜି ସୁନ୍ଦର ବାଲାନ୍ସ କରିବେ। କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ। କୌଣସି କାମ ହେଉନଥିଲା, ବିଗିଡ଼ି ଯାଇଥିଲା, ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ବି ଦେବେ। ସନ୍ତାନ ସମ୍ବନ୍ଧିତ ଆଜି ଖୁସି ଖବର ମିଳିବ। ହାୟର ଷ୍ଟଡ଼ିକୁ ନେଇକି କିମ୍ବା ବାହାରକୁ ଯିବାକୁ ଅଛି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି ମିଟିଂ, ଡିସ୍କସନ୍, ଇଏ ବି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ବହୁତ ବଢ଼ିଆ ଦିନ ଅଛି। ବହୁତ କିଛି ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Swords, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଆଜି ବନ୍ଧନରେ ଅଛନ୍ତି, କାମ ଠିକ୍ ଭାବରେ ଆପଣଙ୍କ ପ୍ଲାନିଂ ଅନୁସାରେ ହେଉନି, ଆପଣ ବିରକ୍ତ ଲାଗିବ, କାହା ଉପରେ ଚିଡ଼ି ପାରନ୍ତି। କିଛି ସିକ୍ରେଟିଭଲି ଆଜି କିଛି କାମ କରିବାର ମାଇଣ୍ଡକୁ ଆସିବ। କୌଣସି କଥାକୁ ଆଜି ଜାଣିବେ କିମ୍ବା ଆପଣଙ୍କ କଥାକୁ ବି କିଏ ଜାଣିପାରନ୍ତି। ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, ହେଲେ ବି ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ପୂଜା ପାଠ, ତନ୍ତ୍ର ମନ୍ତ୍ର, ସୁପର ନ୍ୟାଚୁରାଲ ଜିନିଷରେ ଆଜି କିଛି କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କୋର୍ଟ କଚେରୀ କାମ ଅଛି, ଯଦି ଇନ୍ ଲଜ୍କୁ ନେଇକି କିଛି ଚିନ୍ତିତ ଅଛନ୍ତି କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, ଫାଇନାନ୍ସକୁ ନେଇ ଚିନ୍ତିତ ଅଛନ୍ତି, ଆପଣ କିଛି ବଡ଼ ଆଶା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Swords, Ten of Cups, Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ କିଛି ହେଇପାରେ। ଯେଉଁମାନେ ପାର୍ଟନର ବିଜନେସ୍ ଚାହୁଁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଖୁସି ରହିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କେହି ବ୍ୟକ୍ତି ସପୋର୍ଟ କରିବେ। ଏକ ଅନନ୍ୟ କାମ, ଅନନ୍ୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରା ଆଜି ବହୁତ ଭଲ ରହିବ। ଅଫିସ୍ ମ୍ୟାଟର ତ ଆଜି ବହୁତ ସ୍ମୁଥ୍ ରହିବ। ଆପଣଙ୍କୁ ଆଜି ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କିଛି ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନ୍ୟାୟ କାହାଠାରୁ ଆଶା କରନ୍ତୁ ନାହିଁ କିମ୍ବା କୌଣସି ଛୋଟ ବି ହେଲ୍ପ ଆଶା କରନ୍ତୁ ନାହିଁ। ଆଜି ମିଳିବାର ପସିବିଲିଟି ବହୁତ କମ୍ ଅଛି। ନିଜର ହେଲ୍ଥର କେୟାର ନିଅନ୍ତୁ। ଆଜି କେହି ଶତ୍ରୁ ହେଇପାରନ୍ତି କିମ୍ବା ଇରିଟେଟ୍ କରିପାରନ୍ତି। କୌଣସି କାମକୁ ଆପଣଙ୍କୁ ଅନୁସାରେ ହିଁ ହେବ ନାହିଁ, ଆଉ ନହେଲେ ଆପଣ ବହୁତ ଚିଡ଼ି ଯାଆନ୍ତି, ରାଗନ୍ତି, ହାଲାଗୁଲା କରନ୍ତି। ସେଥିପାଇଁକି ଆପଣ ଆଜି ଯେତେ ସାଇଲେନ୍ସ ରହିବେ, ତାର ଅପୋଜିଟ୍ କାମ କରିବେ। ଅପୋଜିଟ୍ ଦୁଇଟା ଅପୋଜିଟ୍ର ଅପୋଜିଟ୍ ହେଲେ ପଜିଟିଭ୍ ହୁଏ। ଦୁଇଟା ନେଗେଟିଭରୁ ଯେମିତି ପଜିଟିଭ୍ ହୁଏ, ଆପଣ ତାହେଲେ ହ୍ୟାଣ୍ଡେଲ୍ କରିପାରିବେ। ନଚେତ ଆଜି କିଛି ଫସିଯିବେ, ଆପଣଙ୍କର କିଛି ସମସ୍ୟା ହେଇପାରେ, ଲିଗାଲ ସମସ୍ୟା, କୋର୍ଟ କଚେରୀ ଯେଉଁମାନଙ୍କର କାମ ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hanged Man, the Empress, Ten of Pentacles। ଆପଣ ଆଜି ଖୁସି ରହିବେ। ଆପଣଙ୍କର ସନ୍ତାନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ସେମାନଙ୍କର କିଛି ବାହାରକୁ ଯିବା କିମ୍ବା ପଢ଼ିବା, କିଛି ଆଡ଼ମିସନ୍, ଏ ରିଲେଟେଡ଼୍ ଯେଉଁ କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କିଛି ପରିବର୍ତ୍ତନ ହେବ। କୌଣସି ଶତ୍ରୁ ଆଜି ଦବି ରହିବେ, ଶତ୍ରୁଙ୍କ ସହିତ ଆପଣ ଆଜି ଡିଲ୍ ବି କରିବେ, କିନ୍ତୁ କିଛି ଆଫେକ୍ଟେଡ଼ ହେବେ ନାହିଁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଘରକୁ କେହି ଅତିଥି ଆସିପାରନ୍ତି କିମ୍ବା ଆପଣଙ୍କର କୌଣସି ଘରର ନିଜ ଲୋକ ଯଦି ହେଲ୍ଥ ଇସ୍ୟୁ ଥିଲା, ଇସ୍ୟୁ ବି ଦୂର ହେବ। ବେଳେବେଳେ ଆପଣଙ୍କର ଫାଦରଙ୍କ କଥା ପସନ୍ଦ ହୁଏ ନା କିମ୍ବା ତାଙ୍କ କଥା ଆପଣଙ୍କର ପସନ୍ଦ ହୁଏ ନା, ଏଇ ପ୍ରୋବ୍ଲେମ୍ ଯଦି ଅଛି, ଆଜି ଏଇ ଦିଗରେ କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।